ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ଏଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି, ପୂର୍ବରୁ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ଆମେ ଦେଖିବା କି ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଟୀକା ନେବେ, ଡିଜିପି ଅଭୟ ଟୀକା ନେବେ, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଟୀକା ନେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ ଦେଖିଥିଲୁ କି କୋଉଠି ନା କୋଉଠି ଟିକେ ଭୟ ରହୁଥିଲା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ, ଯେଉଁମାନେ କୋଭିଡ ୱାରିୟରଙ୍କ ମଧ୍ୟରେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ବରିଷ୍ଠ ଅଧିକାରୀମାନେ ଟୀକା ନେବେ, କମ୍ ସେ କମ୍ ଲୋକଙ୍କ ଭିତରେ ଯେଉଁ ଆଶଙ୍କା ରହିଛି, ଯେଉଁ ଭୟ ରହିଛି, ତାହା ଦୂର ହେବ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଉତ୍ସାହିତ କରିବ ଏବଂ ପ୍ରେରଣା ମଧ୍ୟ ଦେବ। ଏ ପୁରା ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବାବୁ ନେବେ ଟିକା। ବରିଷ୍ଠ ଅଧିକାରୀମାନେ ଆଜି ନେବେ ଟିକା। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆଜିଠୁ ଆରମ୍ଭ ହେଉଛି। ସେଥିପାଇଁ ପୂର୍ବରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଗ୍ରାଧିକାର ଭିତରେ ଯେଉଁମାନେ ରହିଛନ୍ତି କୋଭିଡ ୱାରିୟର, ସେମାନଙ୍କୁ ହିଁ ଯେଭଳି ଭାବରେ ଟୀକା ଦିଆଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣ କହୁଥିଲେ କି ସାଧାରଣ ଲୋକଙ୍କୁ ସଚେତନ ନିଶ୍ଚିତ ଭାବରେ ହେବେ ଏବଂ ଆଗ୍ରହ ମଧ୍ୟ ବଢ଼ିବ, କାହିଁକିନା ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଛେ କି ଟୀକାକୁ ନେଇକି ସେତେଟା ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିନି, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ମନରେ ଟିକେ ଭୟ ରହିଛି, ଟିକେ ଶଙ୍କା ରହିଛି, ତାକୁ ଦୂର କରିବାକୁ ସେଥିପାଇଁ ବରିଷ୍ଠ ଅଧିକାରୀମାନେ ଟୀକା ନେବେ ଏବଂ ଉଦାହରଣ ମଧ୍ୟ ସୃଷ୍ଟି କରିବେ, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ, ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହନ୍ତୁ, କୋଭିଡ ୱାରିୟରଙ୍କ କଥା କୁହନ୍ତୁ, ଗୋଟେ ଆଗ୍ରହ ମଧ୍ୟ ସୃଷ୍ଟି ହେବ ଟୀକାକରଣ ପାଇଁକି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସହଦେବ ସାହୁ ଅଛନ୍ତି, ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ, ଏବଂ ଡକ୍ଟର ସୁନୀଲ କୋଟା ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଡିଜିପିଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ଅଧିକାରୀ ଏମାନେ ସମସ୍ତେ ଟୀକା ନେବେ। ଆମେ କମ୍ ସେ କମ୍ କହିପାରିବା କି ଯେଉଁଠି ବରିଷ୍ଠ ଅଧିକାରୀମାନେ ଟୀକା ନେଉଛନ୍ତି, ଇଏ ସାଧାରଣ ଲୋକମାନଙ୍କୁ ଉତ୍ସାହିତ କରିବ, ପ୍ରେରଣା ମଧ୍ୟ ଦେବ ଏବଂ ଯେଉଁ ଭୟ ରହିଛି ତାହା କମ୍ ସେ କମ୍ ଦୂର ହେବ ବୋଲି।
ଆପଣ ଯାହା କହିଲେ ସେଟା ପ୍ରକୃତ ସତ୍ୟ କଥା ଯେ ଯେଉଁମାନେ ବାହାରେ ଅଛନ୍ତି, ଭିତର କଥା ଜାଣିନାହାନ୍ତି କିମ୍ବା ଟିକେ ମନ ଭିତରେ ଭୟ ଥିବ, ସେମାନେ ଡରନ୍ତି, କାରଣ ଟୀକାର କାଳେ ପାର୍ଶ୍ୱ ପ୍ରଭାବ ହେବ। ଯେକୌଣସି ଟୀକା ନେଲେ ଟିକେ ଜ୍ୱର ହୁଏ, ଟିକେ ବଥା ଲାଗେ, ଯେଉଁ ଜାଗାରେ କ'ଣ ଛୁଞ୍ଚିଟା ପଶିଥିବ। ସେଥିପାଇଁ ଆମେ ତାକୁ ନ ତା ପ୍ରତି ନଜର ନ ଦେବା ପାଇଁ ଲୋକଙ୍କୁ କହୁ ଟିକେ ମାମୁଁ ଘରକୁ ଅନା, ସେତିକି ଟୀକା ଦେଇ ଦିଆଯାଏ। ଏଇଟା ହେଉଛି ଯେହେତୁ ଚାରିଆଡ଼େ ଗୋଟେ ମହାମାରୀ ହେଇଛି, ତାକୁ ରୋକିବା ପାଇଁ ସରକାରଙ୍କ ଏ ହେଉଛି ଗୋଟେ ବଡ଼ ପଦକ୍ଷେପ ଯେ ଆମେ ଯଦି ଲୋକ ସଂଖ୍ୟାର 60 ଭାଗରୁ ବେଶୀ ଦେଇପାରିବୁ ଟୀକା, ତାହେଲେ ସଂକ୍ରମଣ କମିଯିବ। କାହିଁକିନା ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି, ମାନେ ଭୂତାଣୁର ଯେଉଁ ପ୍ରବେଶ କରିଥିବେ ଯେଉଁମାନେ, ସେମାନେ ଅକାମୀ ହେଇଯିବେ। ଟୀକାଟା ହେଉଛି ଗୋଟେ ଯେମିତି ଆମର ପ୍ରତିରୋଧ କରିବାର ଶକ୍ତି ଆମକୁ ବଢ଼େଇବ। ଆମ ବ୍ଲଡ଼ରେ ତା ସେ ଯେଉଁ ଭୂତାଣୁର ଶତ୍ରୁ ତିଆରି ହେଇଯିବ, ଭୂତାଣୁକୁ ମାରିବା ପାଇଁ ତିଆରି ହେଇଯିବ, ତା'ର ଆଣ୍ଟିବଡ଼ି ବୋଲି ଯାହାକୁ କୁହନ୍ତି। ସେଇଥିପାଇଁ ଅନେକ ଲୋକ ଯେହେତୁ ଡରନ୍ତି, ଯେମିତି ପିଲାମାନେ ଡରନ୍ତି, ଆମେ ମନେ ମଣିଷ ବି ଚିହିଁକି ଯାଆନ୍ତି ଟୀକା ନେଲେ, ତାଙ୍କୁ ଗୋଟେ ଉଦାହରଣ ଦେଖାଇବା ପାଇଁ ବଡ଼ ବଡ଼ ଅଫିସରମାନେ, ଯେଉଁମାନେ ସବୁ ପଥ ପ୍ରଦର୍ଶକ, ଯେଉଁମାନେ ଆମ ଆଦର୍ଶ, ଯେଉଁମାନେ ସବୁ ଆମ ଆଗରେ ଆଗରେ ଆମେ ତାଙ୍କୁ ପୂଜ୍ୟ ଭାବରେ ଦେଖୁ ଏବଂ ଆମକୁ ଗୁରୁଜନ ଭାବରେ ଦେଖୁ, ସେମାନେ ଯଦି ପ୍ରଥମେ ନେଇନେବେ ଆମର ଭୟ ଟିକେ କମିଯାଏ। ତା ମାନେ ନୁହେଁ ଯେ ଜବରଦସ୍ତି କରିକି ତାକୁ ଟୀକା ଦେବା, କିନ୍ତୁ ଏତେ ସଂଖ୍ୟା ଆମର ବେଶୀ, ଭାରତରେ ତ 135 କୋଟି ଲୋକ, ଓଡ଼ିଶାରେ ବି 4 କୋଟି ଲୋକ, ତେଣୁ ତାକୁ ଭାଗ କରିଦେଇଛନ୍ତି ସରକାର ଯେ ପ୍ରଥମ ପୁଣି ଟୀକା ପୁଣି ଏ ଦୁଇ ପର୍ଯ୍ୟାୟ ଦିଆଯିବ। ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି, ସରିନି, ପୁଣି 21 ଦିନ 22 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ହେବ। ଏ ଟୀକାକରଣ ଯେହେତୁ ପ୍ରଥମ କରି ଗୋଟେ ପରୀକ୍ଷାମୂଳକ ଭାବରେ ପ୍ରଥମ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଚାଲିଗଲାଣି। ଯଦିଓ ଯେକୌଣସି ଟୀକାର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା କାଳେ ଆସିଯିବ ବୋଲି 15 ମିନିଟ୍ ଅଟକିବାକୁ, 30 ମିନିଟ୍ ଅଟକିବାକୁ ଗୋଟେ ଘର କରାହେଇଛି ଯେ ଟୀକା ନେବ। ତେଣୁ ପ୍ରତି ଟୀକା ନେବାର ପ୍ରାୟ 2 ମିନିଟ୍ 3 ମିନିଟ୍ ଲାଗେ, 6-7 ଘଣ୍ଟା ଲୋକ କାମ କରିବେ ଅତି ବେଶୀ। ତେଣୁ 180 ମିନିଟ୍ରେ 100 ଲୋକଙ୍କର ଟୀକା ଜଣେ ଦେଇପାରିବ, ଏ ଅର୍ଥରେ ରଖାଯାଇଛି, ଲୋକଙ୍କୁ ଭାଗ କରିଦିଆଯାଇଛି ଏବଂ ତାଙ୍କର ସବୁ ଲିଷ୍ଟ କରିଦିଆଯାଇଛି। ପ୍ରଥମ ଥର ଆପଣ ଜାଣିଛନ୍ତି ସମସ୍ତେ, ଆମ ଲୋକେ ବି ଶ୍ରୋତାମାନେ ବି ଜାଣିଛନ୍ତି, ଦର୍ଶକମାନେ ଦେଖିଛନ୍ତି, ଯେଉଁମାନେ ସବୁ ସ୍ୱାସ୍ଥ୍ୟକର୍ମୀ, ଡକ୍ଟର, ଏମାନେ ଆଗେ ନିଆଗଲେ। ତାଙ୍କ ପରେ ଆସିଲେ ଯେଉଁମାନେ ସବୁ ଅତ୍ୟାବଶ୍ୟକ କାର୍ଯ୍ୟରେ ଅଛନ୍ତି, ପୋଲିସ, ରେଭିନ୍ୟୁ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି। ତାପରେ ତା ତୃତୀୟ ପର୍ଯ୍ୟାୟ ହେବ ବୁଢ଼ାମାନେ, ଆମ ଭଳି ଲୋକ ଯେଉଁମାନେ 50 ବର୍ଷରୁ ବେଶୀ, କିମ୍ବା ଯାହାକୁ ବିଭିନ୍ନ ବିଭିନ୍ନ ରୋଗ ଟିକେ ଟିକେ ଘାରିଥିବ, ଯେ ମଧୁମେହ ଫଧୁମେହ ଥିବ, ଯେଉଁଟା ଦେହଟାକୁ ଅସୁସ୍ଥ ରଖୁଛି, ତାଙ୍କୁ ବି ଟୀକା ଦେବା ପାଇଁ। ଟୀକା କାରଣ ହେଉଛି, ଆମେ ଥରେ ନେଇଗଲେ ଆମ ଦେହରେ ଯେଉଁ ଭୂତାଣୁ ପଶିଲେ ତାକୁ ଲଢ଼େଇ କରିବା ଶକ୍ତି ଆମ ଭିତରେ ଆସିଯାଇଥିବ। ତାମାନେ ଆମେ ଡରିବାନି, ବୁଲାବୁଲି କରିବାରେ, କାମ କରିବାରେ ଡରିବାନି। ତା ମାନେ ନୁହେଁ ଯେ ଆପଣ ମାସ୍କ ଦେବେନି, ମାସ୍କ ଦେବେ।
ଏସବୁ ଦିଗ ପ୍ରତି ଆପଣ କହୁଛନ୍ତି, କିନ୍ତୁ ଯେଭଳି ଭାବରେ ଇଏ ବଡ଼ ଗୋଟେ ଉଦାହରଣ ସୃଷ୍ଟି ହେବ।
କାରଣ ଆପଣ ଏ ଭୂତାଣୁର ଗୋଟେ ଗୁଣ ହେଉଛି ଆପଣ
ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଡକ୍ଟର କୋଟା, କିଭଳି ଆପଣ ଦେଖୁଛନ୍ତି, ଯୋଉଠି ବରିଷ୍ଠ ଅଧିକାରୀମାନେ ଟୀକା ନେବେ ଏବଂ ସାଧାରଣ ଲୋକଙ୍କୁ ଇଏ କମ୍ ସେ କମ୍ ଗୋଟେ ସଚେତନ କରିବ କି, ଉତ୍ସାହ ଲୋକମାନଙ୍କ ଭିତରେ ବଢ଼େଇବ ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଦେଖିଛୁ, ଲୋକ ବାରମ୍ବାର କୁହାଯାଉଛି, ଆମେ ମଧ୍ୟ ଗଣମାଧ୍ୟମରେ ବାରମ୍ବାର କହୁଛୁ କି ଟୀକାର କୌଣସି ସାଇଡ୍ ଇଫେକ୍ଟ ନାହିଁ, ତଥାପି ଲୋକମାନଙ୍କ ମନରେ ଭୟ ରହୁଛି, ଟୀକା ନେବାକୁ ସେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯୋଉଠି ବରିଷ୍ଠ ଅଧିକାରୀମାନେ ଟୀକା ନେବେ, ତ ଇଏ କମ୍ ସେ କମ୍ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ କି?
ନିଶ୍ଚୟ ରୂପେ ବାରମ୍ବାର ଆପଣଙ୍କର ମଧ୍ୟ ଆମର ନାନା
ତ ନିଶ୍ଚିତ ଭାବରେ ଇଏ ଚିତ୍ର ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଇଣ୍ଡୋର ଷ୍ଟାଡିୟମର ଚିତ୍ର ଆପଣ ଦେଖିପାରୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ପୋଲିସ ଡିଜି ଅଭୟ ବର୍ତ୍ତମାନ ଟୀକା ନେଉଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ପୋଲିସ ଡିଜି ଅଭୟ ବର୍ତ୍ତମାନ ଟୀକା ନେଉଛନ୍ତି, ଭ୍ୟାକ୍ସିନ୍ ନେଉଛନ୍ତି। ଇଣ୍ଡୋର ଷ୍ଟାଡିୟମ, କଟକ ଇଣ୍ଡୋର ଷ୍ଟାଡିୟମରୁ ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର, ଯୋଉଠିକି ପୋଲିସ ଡିଜି ଅଭୟ ବର୍ତ୍ତମାନ ଟୀକା ନେଉଛନ୍ତି ଏବଂ ଇଏ କମ୍ ସେ କମ୍ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ, ଅନ୍ୟମାନଙ୍କୁ ଉତ୍ସାହିତ କରିବ ଏବଂ ଟୀକାକରଣ ନେଇକି ଲୋକମାନଙ୍କ ମନରେ ଯେଉଁ ଭୟ ରହିଛି, କୋଭିଡ ୱାରିୟରଙ୍କ ମନରେ ଯେଉଁ ଭୟ ରହିଛି, ତାହା କମ୍ ସେ କମ୍ ଦୂର ହେବ, ଯୋଉଠି ବରିଷ୍ଠ ଅଧିକାରୀ, ଯୋଉଠି ପୋଲିସ ଡିଜି ଟୀକା ନେଉଛନ୍ତି। କାହିଁକିନା ଆଜି ଯେଭଳି ଭାବରେ ପୋଲିସ କର୍ମଚାରୀମାନଙ୍କୁ ଟୀକା ଦେବାର କାର୍ଯ୍ୟକ୍ରମ ରହିଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମେ ଟୀକା ନେଇଛନ୍ତି ପୋଲିସ ଡିଜି ଅଭୟ, ତ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ପୋଲିସ କର୍ମଚାରୀମାନେ ରହିଛନ୍ତି, ପୋଲିସ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଏବଂ ଯାହା ମନରେ ଯାହା ବି ଭୟ ରହିଛି ତାହା ନିଶ୍ଚିତ ଭାବରେ ଗୋଟେ ଭୟ ମଧ୍ୟ ଦୂର ହୋଇପାରିବ। ଇଏ ହେଉଛି କଟକ ଇଣ୍ଡୋର ଷ୍ଟାଡିୟମର ଚିତ୍ର, ଯୋଉଠି ପୋଲିସ ଡିଜି ଅଭୟ ଟୀକା ନେଉଛନ୍ତି। ତ ବରିଷ୍ଠ ଅଧିକାରୀମାନେ ଟୀକା ନେଇ ଗୋଟେ ବଡ଼ ଏକ୍ଜାମ୍ପଲ ବା ଉଦାହରଣ ସୃଷ୍ଟି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ପାଖରେ ମଧ୍ୟ ଅଛନ୍ତି ସିପି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ପୋଲିସ ଡିଜିଙ୍କ ପରେ ସିପି ନିଶ୍ଚିତ ଭାବରେ ସେ ମଧ୍ୟ ଟୀକା ନେବେ। କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି କଟକ ଇଣ୍ଡୋର ଷ୍ଟାଡିୟମର ଚିତ୍ର। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ। ପୋଲିସ ଡିଜି ଅଭୟ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମରେ ସର୍ବସନ୍ମୁଖରେ ଟୀକା ନେଉଛନ୍ତି, ଯାହାକୁ ସମସ୍ତେ ଦେଖିପାରୁଛନ୍ତି, ସାରା ଓଡ଼ିଶାବାସୀ ଦେଖିପାରୁଛନ୍ତି, ଯେଉଁମାନେ ରହିଛନ୍ତି ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତେ ଦେଖିପାରୁଛନ୍ତି। ତାଙ୍କ ପାଖରେ ସିପି ସୁଧାଂଶୁ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଟୀକା ନେବେ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଟୀକା ନେବେ। ତାଙ୍କଠାରୁ ଉତ୍ସାହିତ ହେବେ, ତାଙ୍କଠାରୁ ପ୍ରେରଣା ପାଇବେ ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରୁଛନ୍ତି ବରିଷ୍ଠ ଅଧିକାରୀ ପୋଲିସ ଡିଜିପି ଅଭୟ ଟୀକା ନେଉଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଅଛନ୍ତି। ସେଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବରୁ ମଧ୍ୟ ଦେଖିବା କି ଡାଟାବେସ୍ ପ୍ରସ୍ତୁତି କରାଯାଇଥିଲା, କେତେ ଜଣଙ୍କୁ ଟୀକା ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଟୀକା ନେଇଛନ୍ତି ପୋଲିସ ଡିଜିପି ଅଭୟ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ ସିପି ମଧ୍ୟ ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡିଜିପିଙ୍କ ପରେ ସେମାନେ ମଧ୍ୟ ଟୀକା ନେବେ। ତାଙ୍କଠାରୁ ଉତ୍ସାହିତ ହେବେ ଅନ୍ୟାନ୍ୟ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ମନେ ଯେଉଁ ଭୟ ରହୁଥିଲା, କାହିଁକିନା ପୂର୍ବରୁ ବାରମ୍ବାର ମଧ୍ୟ କୁହାଯାଉଥିଲା କି ପ୍ରଥମେ ବଡ଼ ଯେଉଁମାନେ ବରିଷ୍ଠ ଅଧିକାରୀ ସେମାନେ ଟୀକା ନେଇ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ତ ନିଶ୍ଚିତ ଭାବରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଚିତ୍ର ଦେଖିବାକୁ ପାଉଛୁ କମ୍ ସେ କମ୍ କି ପୋଲିସ ଡିଜି ଅଭୟ ଆଜି ଟୀକା ନେଉଛନ୍ତି, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ କୋଉଠି ନା କୋଉଠି ପ୍ରେରଣା ଦେବ। ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କ୍ୱେଶ୍ଚିନ୍ ଆପଣ ରଖୁଛନ୍ତି, ବରିଷ୍ଠ ଅଧିକାରୀମାନେ ଟୀକା ନେଉଛନ୍ତି, ଯୋଉଠି ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ କି, ଉତ୍ସାହ ଆହୁରି ବଢ଼ାଇବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ ରୂପେ, ଯଦି ଆପଣ ଦେଖିବେ ବାରମ୍ବାର ଆମର ନାନା ବୈଜ୍ଞାନିକ ତଥା ଡାକ୍ତର ଆପଣଙ୍କ ଟିଭିରେ ଆସିଲେ।
ଆଜ୍ଞା, ଠିକ ଅଛି, ମୁଁ ଫେରୁଛି। ଆପଣ ଟିକେ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବେ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିଲୁ ଇଣ୍ଡୋର ଷ୍ଟାଡିୟମରୁ, ଯୋଉଠିକି ପୋଲିସ ଡିଜିପି ଅଭୟ ନିଜେ ଟୀକା ନେଉଛନ୍ତି। ପରବର୍ତ୍ତୀ ସମୟରେ ସିପି ସୁଧାଂଶୁ ଷଡ଼ଙ୍ଗୀ ଟୀକା ନେବେ, ତା ସହିତ ଡିସିପି ମଧ୍ୟ ଟୀକା ନେବେ। ଆମେ କମ୍ ସେ କମ୍ ଏଇ ଚିତ୍ର ଦେଖୁଛୁ। ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରାଗଲା, ସେତେବେଳେ ଅନେକଙ୍କ ଦାବି ଥିଲା କି ପ୍ରଥମେ ବରିଷ୍ଠ ଅଧିକାରୀମାନେ ଟୀକା ନିଅନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି। ଇଏ ଗୋଟେ ଭଲ ସଂକେତ ବୋଲି ଆମେ କହିପାରିବା କି, ଶ୍ରୀଯୁକ୍ତ ସାହୁ?
ଦରକାରୀ ବୋଲି ଭାବିଲେ ଆଉ ଡରିବେ ନାହିଁ। ଏବଂ ଦରକାରୀ ବୋଲି କେତେବେଳେ ଭାବନ୍ତି ଯେ ପୁରୁଣା ଟୀକା ପରୀକ୍ଷିତ ହୋଇଥିବ, ଲୋକ ସବୁ ନେଉଛନ୍ତି, ଯେମିତି ଆମେ ସବୁ ନେଉଛୁ, ଫ୍ଲୁ ଟୀକା ନେଉଛୁ, ବୟସ୍କ ହେଇଛୁ ବୋଲି ଆଣ୍ଟିଭାଇରାଲ ଟୀକା ନେଉଛୁ, ନେଇଛୁ।
ସେଟା ଆମ ଆବଶ୍ୟକତା ବୋଲି ଭାବିଛୁ। ଏବେ ଯେଉଁ ନୂଆ ବାହାରିଛି ପରୀକ୍ଷା, ନୂଆ ଚାରିଆଡ଼େ ବିସ୍ତୃତ ଭାବରେ ବ୍ୟବହାର ହେଇନାହିଁ, ତେଣୁ ଲୋକଙ୍କ ଭିତରେ ଆଶଙ୍କା ଟିକେ ଅଛି, କାଳେ ଖରାପ ହେବ କି। ତେଣୁ ତାକୁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଯେ ଖରାପ ନୁହେଁ, ବଡ଼ ବଡ଼ ମଣିଷ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ନାମୀ ଦାମୀ ଲୋକ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ନେଲେ ଅନ୍ୟମାନେ ଭାବିବେ ଏମାନେ ତ ଡରୁନାହାନ୍ତି, କାରଣ ଏମାନଙ୍କ ତ ଜୀବନ ବେଶୀ ଭୟ ରହିବା କଥା, ସେ ଯଦି ଡରୁନାହାନ୍ତି ଲୋକେ କାହିଁକି ଡରିବେ? ତେଣୁ ଲୋକ ଉତ୍ସାହିତ ହେବେ କହିଲେ ହେବନି, ଲୋକ ଆପେ ଆପେ ଆସିଯିବେ। ଉତ୍ସାହିତ କରିବା ପାଇଁ ସରକାର ଚାହୁଁଛନ୍ତି ଯେ ତୁମେ କେମିତି ଏଗୁଡ଼ା ନେଲେ ତୁମେ ସୁସ୍ଥ ରହିଲେ ତୁମ ସମ୍ପର୍କରେ ଯେଉଁମାନେ ଆସିବେ, ଏ ସରକାରୀ ଅଧିକାରୀମାନଙ୍କ ସମ୍ପର୍କରେ ଆସିବେ, ଆଗରୁ ଡାକ୍ତରମାନଙ୍କ ସମ୍ପର୍କରେ ଆସୁଥିଲେ, ତେଣୁ ସେମାନେ ଆଉ ଡରିବେନି ତୁମ ପାଖକୁ ଆସିବାକୁ। ସେ ତ ନିଜେ ରଖିବେ, ମାସ୍କ ଫାସ୍କ ଲଗେଇକି ଆସିବେ, କିନ୍ତୁ ଡରିବେନି ଆସିବାକୁ, କାରଣ ଆପଣ ଟୀକା ନେଇଛନ୍ତି। କିନ୍ତୁ ଆମେ କହିବା କଥା, ଯେହେତୁ ଏଇଟା ଉତ୍ସବ ଆକାର କରାହେଉଛି, ଏଥିପାଇଁ ଲୋକଙ୍କୁ ଜଣାଇବା ପାଇଁ ଯେ ଅମକ ଅମକ ଜାଗାରେ ସବୁ ଲୋକ ନେଲେଣି, ତୁମେ ସେମିତି ତୁମ ନାଁ ଯେତେବେଳେ ଆସୁଛି ତୁମକୁ ଡାକିକି ଆମେ କହୁଛୁ, ସରକାର ଡାକୁଛନ୍ତି ଲୋକଙ୍କୁ, ଲିଷ୍ଟ କରିଛନ୍ତି ଯେ ତାଙ୍କ ଭିତରୁ ଲୋକମାନେ ଆସିକି ନେଇ ନିଅନ୍ତୁ। ଏଇଟା ନେଲେ ପୁଣି 21 ଦିନ ପରେ ଆଉଥରେ ନେବେ, ତାପରେ ପୁରା ସୁସ୍ଥ ଆପଣ ରହିବେ। ଆପଣ 6 ମାସ ହଉ କି ବର୍ଷ ହଉ, ତାର ଯେଉଁ ପ୍ରଭାବ ଅଛି ତା ରହିବ। ଆପଣ ଯେକୌଣସି କାମରେ କାମ କରିବାକୁ ଯିବାକୁ, କର୍ମସ୍ଥଳୀକୁ ଯିବାକୁ ମାନେ ଅନାୟାସ ଯାଇପାରିବେ, ଆଉ ଡରିବେ ନାହିଁ। ଉଡ଼ା ଯାଆନ୍ତୁ, ଟ୍ରେନ୍ ଯାଆନ୍ତୁ, ଆପଣ ଟୀକା ନେଇଛନ୍ତି ମାନେ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯୋଉଠି ବରିଷ୍ଠ ଅଧିକାରୀମାନେ ଟୀକା ନେଉଛନ୍ତି, ତାହା କମ୍ ସେ କମ୍ ତୃଣମୂଳ ସ୍ତରର କର୍ମଚାରୀଙ୍କୁ ଉତ୍ସାହିତ କରୁଛି। ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି କି ବାରମ୍ବାର ସଚେତନ କରାଯାଉଛି, ତଥାପି ଟୀକା ପ୍ରତି ଲୋକମାନଙ୍କର କାହିଁକି ଭୟ ରହୁଛି? କୋଭିଡ ୱାରିୟର ମାନେ କାହିଁକି ଭୟ କରୁଛନ୍ତି ଟୀକା ନେବା ପାଇଁ କି? ଡକ୍ଟର କୋଟା, ଆଉ ଗୋଟେ ଦିଗରେ ବୁଝିବାକୁ ଚାହିଁବୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁଙ୍କଠୁ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ନେବି, ଟିକେ ଆପଣଠୁ ବୁଝିବାକୁ ଚାହିଁବୁ। କଟକରେ ଯେଭଳି ଭାବରେ ତ ଜିଲ୍ଲା ପ୍ରଶାସନ ଯେଉଁ କଠୋର ନିଷ୍ପତ୍ତି ନେଇଛି କି ଯେଉଁମାନେ ଟୀକା ନ ନେବେ ସ୍ୱାସ୍ଥ୍ୟକର୍ମୀମାନେ, ସେମାନଙ୍କ ଦରମା କାଟ କରାଯିବ, ଭତ୍ତାକୁ ବନ୍ଦ କରାଯିବ, ତ କଟକରେ କାହିଁକି ଟୀକାଦାନ ହାର କମ୍ ରହିଛି? ଆପଣ ଦେଖନ୍ତୁ 53.3% ରହିଛି, ଯୋଉଠି ଅନୁଗୁଳରେ ଆପଣ ଦେଖନ୍ତୁ 81% ରହିଛି, ସେଠି କଟକରେ କେତେ କମ୍ ରହିଛି ସର୍ବନିମ୍ନ। କାହିଁକି କଟକରେ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି? କ'ଣ ରହିଥାଇପାରେ କାରଣ?
ଦେଖନ୍ତୁ, କାରଣ ତ ଆମକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ତାପରେ ମାନେ ଆମେ ଯଦି ସବିଶେଷ ଯଦି ଆମେ ଭାବିବା କ'ଣ ରହୁଛି କାରଣ, ବର୍ତ୍ତମାନ ସୁଦ୍ଧା ତ ଜଣା ନାହିଁ। କିନ୍ତୁ ନିଶ୍ଚୟ ରୂପେ ମୁଁ ଭାବୁଛି ବର୍ତ୍ତମାନ ଯେକୌଣସି ବି ଦେଖିବେ ଯୋଉ ଆଣ୍ଟି ଭ୍ୟାକ୍ସର ଗ୍ରୁପ ଯୋଉ ଆମେ କହି ଆସୁଛେ, ବିଶ୍ୱର ବର୍ତ୍ତମାନ ଗୋଟେ ବଡ ଲବିଷ୍ଟ ଗ୍ରୁପ ରହିଛନ୍ତି, ଯୋଉଟା କି ବର୍ତ୍ତମାନ କେବଳ କୋଭିଡ-19 ସମୟରେ ନୁହେଁ, ଆଗାମୀ ମାନେ ଯୋଉ ବିଗତ ଗୁଡାଏ ଦିନ ଧରି ମଧ୍ୟ ସେମାନେ ବହୁତ ମାତ୍ରାରେ ସକ୍ରିୟ ରହିଥିଲେ। ଏସ୍ପେଶାଲି ଦେଖିବେ ଯୋଉ ପୋଲିଓ ଭାଇରସ କଥା କୁହନ୍ତୁ କିମ୍ବା ହେପାଟାଇଟିସ୍ ବି କୁହନ୍ତୁ, ଆପଣ ଯଦି ଆଗରୁ ଯଦି ଇଣ୍ଟରନେଟ ଜରିଆରେ ସର୍ଚ୍ଚ କରିବେ, ସେମାନେ ନାନା ତଥ୍ୟ ନେଇ ସାମ୍ନାକୁ ଆସନ୍ତି। ଏସ୍ପେଶାଲି କିଛି ଗୋଟେ ସେମାନଙ୍କର ମନରେ ଯାହା ବି ଆସିଲା, ଏସ୍ପେଶାଲି ଦେଖିବେ କିଛିଟା ଯୋଉ କିଛି ଦିନ ତଳେ କୁହାଗଲା ଯେ ଇନଫର୍ଟିଲିଟି ରହିବ, ଲୋକଙ୍କ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ରହିବ, ଏଗୁଡାକ ହଉଛି ଅନଫାଉଣ୍ଡେଡ ଥିଓରି। ଆପଣ ଦେଖିବେ ନରୱେର କଥା କୁହନ୍ତୁ କିମ୍ବା ଭାରତରେ ବି ବର୍ତ୍ତମାନ ସୁଦ୍ଧା ଯୋଉ କୋଭିଡ-19 ଭ୍ୟାକ୍ସିନ ନେଲା ପରେ ଯେତେବେଳେ କ୍ଷେତ୍ରରେ ଯୋଉ ମୃତ୍ୟୁ ଘଟିଛି, ତାକୁ ସରକାର ସ୍ତରରେ ବୈଜ୍ଞାନିକ ଆଧାରରେ ଭିତ୍ତି ଖଣ୍ଡନ ମଧ୍ୟ କରାଯାଇଛି। ତେଣୁ ତାକୁ ଆମେ ବିଲକୁଲ ଗୁଜବକୁ ଭରସା କରିବା ଉଚିତ ନୁହେଁ। ମୁଁ ଭାବୁଛି ଯୋଉ ଦେଖନ୍ତୁ, ଯୋଉ ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତେ କୋଉଠି ନା କୋଉଠି ନିଜର ଗୋଟେ ଡାକ୍ତରଙ୍କ ସହ ନିଶ୍ଚୟ ରୂପେ ଜଡ଼ିତ ରହିଥିବେ, ଗୋଟେ ସେଣ୍ଟର ଅଥବା ହେଲ୍ଥ କେୟାର ପ୍ରୋଭିଜନ ୟୁନିଟରେ ଜଡ଼ିତ ରହିଥିବେ। ମୁଁ ଭାବୁଛି ସେହି ଡାକ୍ତରମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି, ସେମାନଙ୍କ ସହ ଇଣ୍ଡିଭିଜୁଆଲି କଥା ହେବା ଦରକାର, ସେମାନଙ୍କ ମନରେ କଣ ସବୁ ସନ୍ଦେହ ରହିଛି ତାକୁ ଦୂରେଇ ରହିବା ଦରକାର।
ଏକ୍ଜାକ୍ଟଲି, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯେଉଁମାନେ ଡାକ୍ତର ରହିଛନ୍ତି ସେମାନେ ଇଣ୍ଡିଭିଜୁଆଲି କଥା ହେବାର ଆବଶ୍ୟକତା ରହିଛି ଏବଂ ସଚେତନ ମଧ୍ୟ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବାକୁ ଚାହିଁବେ କି କଟକ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, କାହିଁକିନା ଆପଣ ଦେଖନ୍ତୁ କଟକରେ ଟୀକାଦାନ ହାର ପ୍ରଥମ ପର୍ଯ୍ୟାୟରେ କମ୍ ରହିଥିଲା, ତାକୁ ଆଖି ଆଗରେ ରଖି କଠୋର ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଇଚ୍ଛାଧୀନ କାହିଁକି ହେଲା ବାଧ୍ୟତାମୂଳକ କାହିଁକି? ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ଗୋଟେ ଏଭଳି ଗୋଟେ କଠୋର ନିଷ୍ପତ୍ତି ନେଲା, ଆପଣ କିଭଳି ଦେଖୁଛନ୍ତି ନିଷ୍ପତ୍ତିକୁ, ଯୋଉଠି ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ କହୁଛନ୍ତି କି ଟୀକା ନେବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯୋଉଠି ଟୀକାଦାନ ହାର କମୁଛି ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଉଛି, ଆପଣ କିଭଳି ଦେଖୁଛନ୍ତି?
ମୁଁ ନିଜ ମତ ମୁଁ କହୁଛି, ସରକାରୀ ବି ଆଚରଣ ବିଧିରେ ବି ଅଛି, ଜଣକୁ ଜବରଦସ୍ତି କରାଯାଇପାରିବନି। ଚାକିରି ଆରମ୍ଭ ପୂର୍ବରୁ ଆପଣ କହିପାରନ୍ତି ଟୀକା ନ ନେଇଥିବା ଲୋକକୁ ଆମେ ଚାକିରିରେ ନେବୁନୁ, ସେ ବାଧ୍ୟ ଟୀକା ନେଇକି ଆସିବ, ଚାକିରି ପାଇବ। ଯେହେତୁ ଏଇ ଥରେ ପଶିଗଲା ପରେ ସେ ତାର ମୌଳିକ ଅଧିକାର ଅଛି, ସେ ନିଜେ ଚାହିଁବ ଯଦି ନେବ ଟୀକା, ଟୀକା ନେବ, ନେବନି ଯଦି ତାର ଦୋଷ। କିନ୍ତୁ ଆମେ ଜବରଦସ୍ତି କରିପାରିବାନି। ଟୀକା ନହେଲେ ଦରମା ବଦଳି ବନ୍ଦ କରିଦେବୁ, ଏମିତି କେଉଁଠି ଆଇନରେ ନାହିଁ। ଆପଣ ଗୋଟେ ଅମକ କାମ ନ କଲେ ଦରମା ବନ୍ଦ କରିଦେବୁ, ତା ଜବ୍ ଚାର୍ଟରେ ଅଛି କି? ତା କର୍ତ୍ତବ୍ୟ ଡ୍ୟୁଟିରେ ଅଛି କି ଯେ ଟୀକା ନେବାକୁ ବାଧ୍ୟ? ତା ନୁହେଁ। ତାକୁ ଲୋକଙ୍କୁ ବୁଝେଇବା ଦରକାର ଏବଂ ଯଦି ସେ ପ୍ରଥମ ଥର ନେଉନି, ଆଉ ଥରେ ସମୟ ଦେବା କଥା। ଆଜି ଯେ ନେଉନାହାନ୍ତି, ଏଇ 3 ମାସ ଭିତରେ ଡିସାଇଡ଼୍ କରନ୍ତୁ, ଏଇଟା ଭଲ ବୋଲି ଜାଣିବେ ଯଦି ସେ ଆପେ ଆପେ ଆସିବେ। କାହିଁକିନା ଆମେ ଏଇ ଟୀକା ବିଷୟରେ କ'ଣ ହେଉଛି, ଲୋକେ ଗୁଜବଟାକୁ ବେଶୀ ବିଶ୍ୱାସ କରନ୍ତି। ଆମ ଭିତରେ ଅନ୍ଧବିଶ୍ୱାସ ବେଶୀ, ଧର୍ମ ବେଶୀ। ତେଣୁ ଯେଉଁ ଧାର୍ମିକ ବାଲା କେହି ଯଦି କହିଦେବ ଗୋଟେ ଠାକୁର ମନ୍ଦିର ଆସିକି ଅମୁକ ଅମୁକ କରନା, ଅମୁକ କହିବ ଏଥିରେ ଆଜ୍ଞା ରକ୍ତ ଅଛି ତେଣୁ ଆକୁ ଟୀକା ନିଅନା, ଏମିତି କହିଦେଲେ ଅନେକ ଲୋକ ଗୁଜବରେ ବେଶୀ ବିଶ୍ୱାସ କରନ୍ତି। ସେଇ ପାଠ ପଢ଼ିଥିଲେ ବି ଗୁଜବ ଲୋକଙ୍କୁ ଘାରୁଛି ବୋଲି ଅନେକ ଡରୁଛନ୍ତି। ପ୍ରକୃତ ଡରିବା, ଛୁଆ ଯେମିତି ଡରେ ଗୋଟେ ଛୁଞ୍ଚିଟେ ଫୋଡ଼ିଦେଲେ, ବଡ଼ ମଣିଷ ବି ଡରିବ ସେମିତି। କିନ୍ତୁ ଛୁଞ୍ଚି ଫୋଡ଼ିବା ଆଉ ଟୀକା ନେବା ଭିତରେ ବହୁତ ପ୍ରଭେଦ।
ନାଇଁ, ଯଦି କଟକ ଜିଲ୍ଲାରେ ଟୀକା ହାର ଦେଖିବା କି ଟୀକାଦାନ ହାର କମ୍ ରହୁଛି ଶ୍ରୀଯୁକ୍ତ ସାହୁ, ସ୍ୱାସ୍ଥ୍ୟକର୍ମୀମାନେ ଚାହୁଁନାହାନ୍ତି ଟୀକା ନେବାକୁ, ଇଏ ଜିଲ୍ଲା ପାଇଁ କୋଉଠି ନା କୋଉଠି ଗୋଟେ ଅପବାଦ ଏବଂ ସେଠି ସରକାର କହିପାରିବେ କି ନାହିଁ ଯେଉଁମାନେ ଟୀକା ନ ନେବେ ଦରମା କାଟ ହେବେ ବୋଲି?
ଛୁଞ୍ଚି ବାଟରେ ଟୀକାଟା ନେବାକୁ ପଡ଼ିବ ଆମକୁ। ନାଇଁ, ସେଟା ମୌଳିକ ଅଧିକାର, ସେଟା ବୋଧେ କୋର୍ଟ କଚେରୀ ଗଲେ କଟିଯିବ ଅର୍ଡ଼ର, ସେ ହେବନି। କାରଣ ଜବରଦସ୍ତି କରିପାରିବନି ତୁମେ ଏହା କରିବା ବାଧ୍ୟ। ସେଟା ତାର ଜବ୍ ଚାର୍ଟରେ ଚାକିରି ସର୍ତ୍ତାବଳୀରେ ନାହିଁ ଯେ ସରକାର ଟୀକା ଦେଲେ ତୁମେ ନେବାକୁ ବାଧ୍ୟ, ଏମିତି ନାହିଁ କି ସରକାର ଅମୁକ ଖାଦ୍ୟ ଦେଲେ ଖାଇବାକୁ ବାଧ୍ୟ। ସେ ନିଜର ଯେଉଁଗୁଡ଼ାକ କର୍ତ୍ତବ୍ୟ, ନିଜର କାମ ସେ ନିଜେ କରିବ। ସ୍ୱାସ୍ଥ୍ୟ ରକ୍ଷା ତା ନିଜର ଦାୟିତ୍ୱ, କିନ୍ତୁ ସ୍ୱାସ୍ଥ୍ୟ ପ୍ରୋଭିଜନ ଯୋଗାଇବା ସରକାରଙ୍କ ଦାୟିତ୍ୱ। କର୍ତ୍ତବ୍ୟ ଏହାର ଦାୟିତ୍ୱ, ଏହାର ଅଧିକାର ଅଛି ଭଲ ରହିବାର, ତେଣୁ ଟୀକା ନେବ, ସେ ଚାହିଁଲେ ନେବ। ଏ ସରକାର କର୍ତ୍ତବ୍ୟ ହେଲା ଟୀକା ପ୍ରୋଭାଇଡ଼ କରିବା, ସେ ପ୍ରୋଭାଇଡ଼ କରିଦେଲେ। ସେ ନଉନି ତା ପାଇଁ ନଉ ନଉ କାହିଁକି ତ ଦେବିନି ଦରମା, ଏଇଟା କହିବାଟା ବୋଧେ ଆଇନଗତ ନୁହେଁ।
ତଥାପି କାହିଁକି ଭୟ ରହୁଛି ଶ୍ରୀଯୁକ୍ତ ସାହୁ? ବାରମ୍ବାର ଲୋକମାନଙ୍କୁ ସଚେତନ କରାଯାଉଛି, ତଥାପି ଗୋଟେ ଭୟ ରହୁଛି।
ତାକୁ ଆଚରଣ
ଏ କ୍ଷେତ୍ରରେ କାହାର ଦୋଷ ବୋଲି ଆପଣ ଭାବୁଛନ୍ତି?
ଭୟ ରହିବାର କାରଣ ଶୁଣନ୍ତୁ, ଭୟ ରହିବାର କାରଣ ହେଉଛି ଏଇଟା ନୂଆ କରି ବାହାରିଛି, ପୁରା ପରୀକ୍ଷିତ ନୁହେଁ। ଆପଣ ସବୁବେଳେ ଶୁଣୁଥିବେ ଟ୍ରାଏଲ୍ ଷ୍ଟେଜ୍ ଚାଲିଛି ବୋଲି, ଟ୍ରାଏଲ୍ ଦରଖାସ୍ତ କରୁଛନ୍ତି ଟୀକା ଉତ୍ପାଦନକାରୀ ମାନେ, ଏମର୍ଜେନ୍ସି ୟୁଜ୍ ବ୍ୟବହାର କରିବାକୁ କହୁଛନ୍ତି, ତା ମାନେ ଏଇଟା ପ୍ରଚଳିତ ହୋଇଯାଇନାହିଁ। କିଛି ଦିନ ପରେ ପ୍ରଚଳିତ ହୋଇଯିବ। ଲୋକ ଯେତେବେଳେ 3-4 ମାସ ପରେ ଜାଣିବେ ଯେ ସେ ଟୀକା ନେଲେ ଭଲ ଅଛନ୍ତି, ରୋଗ ତାଙ୍କୁ ସଂକ୍ରମଣ ହେଉନି ଏବଂ ଟୀକା ନେବା ଯୋଗୁଁ ସୁସ୍ଥ ଅଛନ୍ତି, କାମ କରିପାରୁଛନ୍ତି, ତ ଲୋକେ ବାଧ୍ୟ ହେଇକି ଅନୁକରଣ କରିବେ, ତାଙ୍କୁ ନେବେ, ସେ ନିଜେ ନେବେ, ନିଜ ସ୍ୱାସ୍ଥ୍ୟ ଦୃଷ୍ଟିରୁ ନେବେ।
ବର୍ତ୍ତମାନ ଆମେ କ'ଣ କହୁଛୁ ଯେ କଲେକ୍ଟରଙ୍କର ଉଦ୍ଦେଶ୍ୟ ଭଲ ଥାଇପାରେ, କିନ୍ତୁ ଆଇନ ଅନୁଯାୟୀ ସେଟା ଉଚିତ ନୁହେଁ। ଜବରଦସ୍ତି କରିପାରିବନି, ମୁଁ ଦରମା ବନ୍ଦ କରିପାରିବି ମୁଁ ଟୀକା ନେଲିନି ବୋଲି। ମୁଁ ଆଜି ନେଇନି, 2 ଦିନ 3 ମାସ ପରେ ନେବି। ମୁଁ ଯଦି ଭଲ ନାହିଁ, ଯଦି ଡାକ୍ତରଖାନାକୁ ଯିବି, ଡାକ୍ତର ଯଦି ଯେଉଁ ଔଷଧ ଦେବେ ତ ମୁଁ ତ ଲେଖିଦେଇଥିବି ନା ଚିକିତ୍ସା ପାଇଁ। ସେମିତି ମୁଁ ତ ଲେଖିଦେଇନି ଯେ ମୁଁ ଟୀକା ନେଲେ ଚାକିରି ରହିବ, ନହେଲେ ମୁଁ ଚାକିରି କରିବିନି, ଏମିତି ତ ନାହିଁ।
ଆଜ୍ଞା, ଠିକ ଅଛି।
ତେଣୁ ଟୀକାଟା ଇଚ୍ଛାଧୀନ।
ଡକ୍ଟର କୋଟା, ଆପଣଙ୍କ ଶେଷ ପ୍ରତିକ୍ରିୟା ଏବଂ ଟୀକା ନେବା ପରେ କୁହାଯାଇଛି କି ଫଟୋ ସହିତ କୋଉଠି ନା କୋଉଠି ଟ୍ୱିଟ୍ କରିବାକୁ, ଇଏ କମ ସେ କମ ଗୋଟେ ଭଲ ପଦକ୍ଷେପ, ଗୋଟେ ଭଲ ସାଇନ୍ ବୋଲି ଆମେ କହିପାରିବା କି? କାହିଁକିନା ବର୍ତ୍ତମାନ ଟ୍ୱିଟରରେ ଯେଉଁମାନେ ଦେଖିବେ, ଯେଉଁମାନେ ଫଟୋରେ ଦେଖିବେ, ସେମାନେ ଗୋଟେ କୋଉଠି ନା କୋଉଠି ଗୋଟେ ଇନ୍ସପାୟାର ହେବେ। ଇଏ ଗୋଟେ ଭଲ ନିଶ୍ଚିତ ଭାବରେ ପଦକ୍ଷେପ।
ନିଶ୍ଚୟ ରୂପେ ଆମକୁ ଯୋଉ ବର୍ତ୍ତମାନ ଲୋକମାନଙ୍କ ମନରେ ଯୋଉ ଗୋଟେ ଅନଫାଉଣ୍ଡେଡ ଗୋଟେ ଫିୟର ରହିଯାଇଛି, ତାକୁ ଦୂର କରିବା ପାଇଁ ଆମର ତ ଲଗାତାର ଆଇସି ଆକ୍ଟିଭିଟି ନିଶ୍ଚୟ ରୂପେ ଦରକାର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଏଇଟା ସାଇଣ୍ଟିଫିକ ବି ରହିବା ଦରକାର, ଯୋଉଟାକି ଆମେମାନେ ବର୍ତ୍ତମାନ କରି ମଧ୍ୟ ଆସୁଛେ। ବର୍ତ୍ତମାନ ମୁଁ ଯେତେବେଳେ ଗଞ୍ଜାମରେ ଗ୍ରହଣ କଲି, ପ୍ରଥମ ଟୀକା ଗ୍ରହଣ କଲି, ତାପରେ ମୁଁ ନାନା ସଂସ୍ଥାକୁ ଯାଇ ମଧ୍ୟ ମୁଁ ତାଙ୍କ ସହ ଇଣ୍ଟରାକ୍ଟ କଲି, ଯୋଉଠିକି ତାଙ୍କ ମାନଙ୍କ ମନରେ ଗୋଟେ କନଫିଡେନ୍ସ ମଧ୍ୟ ଦେଲା। ଏବଂ ପ୍ରଥମ କିଛି ଦିନ ଧରି ଯେତେ ଲୋକ ଭ୍ୟାକ୍ସିନ ଗ୍ରହଣ କରୁଥିଲେ, ତାହା ପରବର୍ତ୍ତୀ ଅବସ୍ଥାରେ ଭ୍ୟାକ୍ସିନ ଗ୍ରହଣ କରିବା ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢି ଚାଲିଲା। ତେଣୁ ଆପଣଙ୍କ ଯଦି ପାଖାପାଖି ଲୋକ ଯାହାକୁ ଆପଣ ଡେଲି ଚିହ୍ନି ମାନେ ମିଶୁଛନ୍ତି, ଯାହା ସହିତ ଆପଣଙ୍କର ଭଲ ପରିଚୟ ରହିଛି, ଯାହାକୁ ଚିହ୍ନୁଛନ୍ତି, ତାକୁ ଯଦି ଆପଣ ଦେଖୁଛନ୍ତି ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ନିଶ୍ଚୟ ରୂପେ ଆପଣଙ୍କୁ ମଧ୍ୟ ପ୍ରେରଣା ଦେବ ଯେ ନିଶ୍ଚୟ ଏହା ଗୋଟେ ସୁରକ୍ଷିତ ତଥା ଫଳପ୍ରଦ ଭ୍ୟାକ୍ସିନ। ତେଣୁ ଏଇଟା ନିଶ୍ଚୟ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ, ଯୋଉଟାକି ବର୍ତ୍ତମାନ ଜାରି ରହିଛି। ଏବଂ ମୁଁ ନିଶ୍ଚୟ ରୂପେ ଆଶା କରୁଛି ଯୋଉ ଫେଜ୍ 1ରେ ଯୋଉ ଦିନ ଦିନ ଧରି କେତେ ଯୋଉ ଭ୍ୟାକ୍ସିନ ଗ୍ରହଣ କରିବା ଲୋକଙ୍କ ସଂଖ୍ୟା ବଢିଲା, ଫେଜ୍ 2ରେ ଆହୁରି ମଧ୍ୟ ଅଧିକ ବଢିବ। ଏବଂ ମୁଁ ମଧ୍ୟ ଆଜି ଗତକାଲି ଠାରୁ ଆଜି ସକାଳେ ଯାଏଁ ଫେଜ୍ 2ରେ ଯୋଉ କିଛି ଜଣ ଭ୍ୟାକ୍ସିନ ବେନିଫିସିଆରୀ ଅଛନ୍ତି, ବହୁତ ଜଣ ଠାରୁ କଲ୍ ମଧ୍ୟ ରିସିଭ୍ କରିଛି, ସେମାନଙ୍କୁ ପଜିଟିଭଲି ମଧ୍ୟ ଷ୍ଟିମୁଲେଟ୍ ମଧ୍ୟ କରିଛି। ବର୍ତ୍ତମାନ ସକାଳ ଠାରୁ ଆମେ ଗୁଡ଼ାଏ ମିଡିଆ ଗ୍ରୁପରେ, ଗୁଡ଼ାଏ ଆପଣଙ୍କର ଟ୍ୱିଟର ଜରିଆରେ ମଧ୍ୟ ଦେଖିଲୁଣି, ଆମର ଜିଲ୍ଲାପାଳ କୁହନ୍ତୁ, ଆମ ଏସପି କୁହନ୍ତୁ, ସେମିତି ରାଜ୍ୟ ସ୍ତରରେ ଆପଣ ବର୍ତ୍ତମାନ ବି ଯୋଉ ଭଲ ଭିଜୁଆଲ ଦେଖିଲେ।
ଡକ୍ଟର କୋଟା, ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ସଚେତନ କରୁଛନ୍ତି ଲୋକମାନଙ୍କୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଏଭଳି ଭାବରେ ଆପଣ ଯେମିତି କରୁଛନ୍ତି, ଅନ୍ୟମାନେ ମଧ୍ୟ ସେପରି କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ସଚେତନ, ଆପଣ ଟୀକା ନେଇଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ସେହିପରି ଆପଣଙ୍କ ପରେ ଅନ୍ୟମାନେ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କୋଉଠି ନା କୋଉଠି ଗୋଟେ ଆଗ୍ରହ ସୃଷ୍ଟି ହେବ। ଏବଂ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ପ୍ରଥମ ପର୍ଯ୍ୟାୟ ଅପେକ୍ଷା ସେକେଣ୍ଡ ଫେଜ୍ରେ ଦେଖିବା କି ଆହୁରି ମଧ୍ୟ ଉତ୍ସାହଜନକ ରହିବ ଟୀକାକରଣ କ୍ଷେତ୍ରରେ। ଧନ୍ୟବାଦ ଡକ୍ଟର କୋଟା, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।